ଖୁବ୍ ସୁନ୍ଦର, ଡଉଲ ଡାଉଲ ଏବଂ ବୁଦ୍ଧିମାନ ବାଳକଟିଏ। ସତେ ଯେମିତି ଏକ ଦେବପୁରୁଷଙ୍କ ସନ୍ତାନ। ସବୁ ଶିଶୁ ପରି ସେ ବାଳକଟି ଯେତେବେଳେ ବିଦ୍ୟାରମ୍ଭ ବୟସ ହେଲା, ତାର ନାମକୁ ବାପା ପାଖ ବିଦ୍ୟାଳୟରେ ଲେଖାଇଦେଲେ। ପିଲାଟି ସେଇ ବିଦ୍ୟାଳୟ ଭିତରକୁ ଯାଇନଥିଲେ ବି ସେଇ ବାଟ ଦେଇ ବାପା, ମା ଏବଂ ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ଥର ଯାଇଛି। ସେ ଦେଖିଛି, ସେଠି ତା ବୟସର ବହୁତ ପିଲା ଆସନ୍ତି, ପାଠ ପଢ଼ନ୍ତି, ତାଙ୍କୁ ବହୁତ ସାଙ୍ଗ ମିଳିଯିବେ। ସେ ଦୁଷ୍ଟାମି କରିବ ନାହିଁ, ସାଙ୍ଗମାନଙ୍କୁ ଖୁବ୍ ଭଲ ପାଇବ, ସାର୍ମାନଙ୍କ କଥା ଶୁଣିବ, ମନ ଦେଇ ପାଠ ପଢ଼ିବ। ସେଦିନ ବାପା ତାଙ୍କୁ ବିଦ୍ୟାଳୟକୁ ସାଙ୍ଗରେ ଧରିଗଲେ। ପିଲାଟି ସେଇ ବିଦ୍ୟାଳୟ ଦେଇ ବହୁତ ଥର ଯାଇଛି, କିନ୍ତୁ ଆଜି ତା ମନରେ ଅନ୍ୟ ଦିନଠାରୁ ଭିନ୍ନ ଶିହରଣ, ଭିନ୍ନ ଉନ୍ମାଦନା, ମନରେ ଅସୁମାରୀ ଆଶା ଏବଂ ଉତ୍ସାହ। ବିଦ୍ୟାଳୟ ଗେଟ୍ ପାଖରେ ପିଲାଟି କହିଲା, "ବାପା, ଏଇଠୁ ଆପଣ ଯାଇପାରନ୍ତି, ମୁଁ ଏକା ଯାଇପାରିବି।" ବାପା ପ୍ରଥମେ ଅମଙ୍ଗ ହେଉଥିଲେ, କିନ୍ତୁ ଦୃଢ଼ମନା ପିଲାଟିର ଆଗ୍ରହ ଦେଖି ସେ ବିଦ୍ୟାଳୟ ସାମ୍ନାରେ ତାକୁ ଛାଡ଼ି ନିଜର କର୍ମକ୍ଷେତ୍ରକୁ ଫେରିଗଲେ। ପିଲାଟି ନିର୍ଭୟରେ ବିଦ୍ୟାଳୟ ଭିତରକୁ ପ୍ରବେଶ କଲା। ସବୁ ପିଲାଙ୍କୁ ଦେଖି ଚିହ୍ନା ସାଙ୍ଗ ପରି ହସିଦେଲା। ଶ୍ରେଣୀଗୃହକୁ ପ୍ରବେଶ କରିବାକୁ ଯାଆନ୍ତେ ଦୂରରେ ଛିଡ଼ା ହୋଇଥିବା ସ୍କୁଲର ଚପରାଶି ଚିତ୍କାର କରି ଧାଇଁ ଆସିଲା। କହିଲା, "ଏ ମାହାରା ଅଛୁଆଁ ପିଲା, ତୋର ସାହସ ତ କମ୍ ନୁହଁ। ଶ୍ରେଣୀ ଭିତରକୁ ପଶି ଯାଉଛୁ। ତୁ ଅନ୍ୟ ପିଲାମାନଙ୍କୁ ଛୁଇଁ ମାରା କରିବୁ ନା କ'ଣ?" ପିଲାଟି ଟିକେ ଡରିଗଲା। ଟିକେ ଛାନିଆ ହୋଇ ଥର ଥର ଗଳାରେ କହିଲା, "ଅଙ୍କଲ, ମୁଁ ବି ପାଠ ପଢ଼ିବି।" ଚପରାଶି ତାତ୍ସଲ୍ୟ ହସି ହସି ପିଲାଟିକୁ କହିଲା, "ହଁ ହଁ, ଅଛୁଆମାନେ ପାଠ ପଢ଼ି ସାହେବ ହେବ, ଆଉ ଆମେ ତୁମର ହୁକୁମ ମାନିବୁ।" ଟିକେ ନାକ ଟେକି କହିଲା, "ରହ ରହ, ସେଇ କଣକୁ ଆଉଜି ବସ। ସାବଧାନ, କାହାରିକୁ ଛୁଇଁବୁ ନାହିଁ, ନହେଲେ କାଲିଠାରୁ ତୁ ସ୍କୁଲ ଆସିବା ମନା। ତୁ ଆହୁରି ଶୁଣ, ସେଠି ଦେଖୁଛୁ ଯେଉଁ ପାଣି ହାଣ୍ଡି, ତାକୁ ଛୁଇଁବୁ ନାହିଁ, ନହେଲେ ମୋତେ ଚିହ୍ନିବୁ।" ମନକୁ ଯାହା ଇଚ୍ଛା ଗାଳି କରି ଚପରାଶି ନାଲି ଆଖି ଦେଖାଇ ଚାଲିଗଲା। ପିଲାଟି ଭାବୁଥାଏ, ତାର ଅପରାଧ କ'ଣ? ସେ କିପରି ଅଛୁଆଁ ହେଲା? ସେ ଅନ୍ୟ ମଣିଷ ଛୁଆଠାରୁ କିପରି ଭିନ୍ନ? ଏ ମଣିଷକୁ ଅଛୁଆଁ କଲା କିଏ? ଚପରାଶି କହିବା ପରି ସେ ପିଲାଟି ଚପରାଶିକୁ ଭୟ କରି କଣକୁ ଆଉଜି ବସିଲା। ଯେଉଁଦିନ ଶ୍ରେଣୀରେ ବେଶୀ ପିଲା ଆସିଥିବେ, ତାକୁ ବାରଣ୍ଡାରେ ବସିବାକୁ ପଡ଼େ। ଏମିତି ବି ସମୟ ଆସିଛି, ସେ ପିଲାଟି ଶ୍ରେଣୀ ଗୃହର ପଛ ଝରକା ସେପାଖେ ଠିଆ ହୋଇ ପାଠ ପଢ଼ିଛି। କେତେ ଯେ ଖରା, ବର୍ଷା, ଶୀତ ସାଙ୍ଗକୁ ସମାଜର ଜାତିଭେଦର ନିର୍ଯାତନା ସହିଛି, ସେ କଥା ହିଁ ସେଇ ପିଲାଟି ବର୍ଣ୍ଣନା କରିପାରିବ। କିନ୍ତୁ ସେ ଅଟକି ଯାଇନି। ସେ ପଢ଼ିଛି, ଆହୁରି ପଢ଼ିଛି। ଏତେ ପଢ଼ିଛି ଯେ ଏ ସମାଜର ଭୁଲ ପରମ୍ପରା, କୁସଂସ୍କାର ଏବଂ ଏହି ଭୁଲ ପରମ୍ପରା କୁସଂସ୍କାରକୁ ସମର୍ଥନ କରୁଥିବା ଲୋକମାନେ ତା ପାଖରେ ମୁଣ୍ଡ ନୁଆଇଛନ୍ତି। ସେଦିନର ସେ ଚପରାଶି ଗାଳିରେ ତାତ୍ସଲ୍ୟ କରି କହିଥିବା କଥା ସତ ହୋଇଛି। ସେ ପିଲାଟି ଖାଲି ସାହେବ ନୁହଁ, ବାବା ସାହେବ ହୋଇଛି। ଦେଶର ଦୁର୍ଦିନରେ ଦେଶର ଶାସନ ଖସଡ଼ା ତିଆରି କରିଛି, ଆଉ କୋଟି କୋଟି ଭାରତୀୟ ସେଇ ଶାସନ ଖସଡ଼ାକୁ ନିଜର ଆଇନ ଭାବରେ ଗ୍ରହଣ କରିଛନ୍ତି। ସେଇ ଦିନର ସେଇ କୋମଳମତି ଶିଶୁଟି ହେଉଛନ୍ତି ଆମ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମମତା ଦିବ୍ୟ ଚେତନାର ଆଜିର ଦିନଟି ଏହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଜୟ ଭୀମ, ଜୟ ସମ୍ବିଧାନ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ମମତା ଦିବ୍ୟ ଚେତନା ତରଫରୁ ତାଙ୍କୁ ଅନନ୍ତ କୋଟି ନମନ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ସମସ୍ତ ଭାରତୀୟ ଏବଂ ବିଶ୍ୱର ଅଗଣିତ ଆମ୍ବେଦକର ପ୍ରେମୀଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଡକ୍ଟର ଆମ୍ବେଦକର ମଧ୍ୟପ୍ରଦେଶର ମହୁ ସହରର ସାମରିକ କ୍ୟାଣ୍ଟନମେଣ୍ଟରେ ବା ମହୁ ସେନା ଛାଉଣିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ରାମଜୀ ମାଲୋଜୀ ସାକପାଲ ସେହି ସେନା ଛାଉଣିରେ ସୁବେଦାର ଭାବରେ ସେନା ଅଧିକାରୀ କାର୍ଯ୍ୟ କରୁଥିଲେ। ତାଙ୍କ ମାଆଙ୍କ ନାମ ଭୀମାବାଇ ସାକପାଲ। ଡକ୍ଟର ଆମ୍ବେଦକରଙ୍କ ବାଲ୍ୟ ନାମ ଥିଲା ଭୀମରାଓ। ପିତାମାତାଙ୍କ 14ତମ ତଥା ଶେଷ ସନ୍ତାନ ହେଉଛନ୍ତି ଭୀମରାଓ। ଭୀମରାଓଙ୍କ ପୈତୃକ ଗ୍ରାମ ଥିଲା ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ଆମ୍ବାଡାୱେ ଗ୍ରାମ।
ଯାହାଙ୍କୁ ପାଠ ପଢ଼ିବାରେ ପ୍ରତିବନ୍ଧକ ଥିଲା, ସେ 64ଟି ବିଷୟରେ ମାଷ୍ଟର ଡିଗ୍ରୀ କରିଥିଲେ। ଏକାଧିକ ବିଷୟରେ ସେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରାପ୍ତ କରିଥିଲେ। ହିନ୍ଦୀ, ପାଲି, ସାଂସ୍କ୍ରିଟ, ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ମରାଠୀ, ପାର୍ସିଆନ, ଗୁଜୁରାଟୀ ଆଦି ଭାଷାଗୁଡ଼ିକରେ ସେ ଅଗାଧ ପାଣ୍ଡିତ୍ୟ ହାସଲ କରିଥିଲେ। ବିଶ୍ୱର ପ୍ରାୟ 60ରୁ ଅଧିକ ଦେଶର ସମ୍ବିଧାନକୁ ସେ ପଢ଼ିଥିଲେ। କେବଳ ସେତିକି ନୁହେଁ, ସେ 50,000ରୁ ଅଧିକ ବହି ପଢ଼ିଥିଲେ। ବେଦ, ଶାସ୍ତ୍ର, ପୁରାଣ, ବାଇବେଲ, କୋରାନ, ତ୍ରିପିଟକ ଇତ୍ୟାଦି ଇତ୍ୟାଦି ଯେତେ ଧର୍ମୀୟ ପୁସ୍ତକ ଗୁଡ଼ିକୁ ମଧ୍ୟ ସେ ଅଧ୍ୟୟନ କରିଥିଲେ। ସେ ଏତେ ପାଠ ପଢ଼ିଲେ ଯେ ଆଜି ବି ତାଙ୍କ ସମସ୍କନ୍ଧ ଶିକ୍ଷାବିତ୍ ବୋଧହୁଏ ଏ ସାରା ପୃଥିବୀରେ ବିରଳ। ଭାରତରେ ତ ଆଗାମୀ ଦିନରେ ଏମିତି ଜଣେ ଶିକ୍ଷାବିତ୍ ଜନ୍ମ ନେବା ପ୍ରଶ୍ନବାଚୀ। ଯାହାଙ୍କୁ ଭାରତରେ ଦଳିତ, ଅସ୍ପୃଶ୍ୟ କହି ପ୍ରତିଦିନ ଗାଳି କରନ୍ତି, ଅପମାନ କରନ୍ତି, ସେହି ଅମୂଲ୍ୟ ହୀରାଙ୍କ ଦ୍ୱାରା ଲିଖିତ ପୁସ୍ତକ ୱେଟିଂ ଫର୍ ଭିସାକୁ ଆମେରିକାର ବିଶ୍ୱବିଖ୍ୟାତ କଲମ୍ବିଆ ୟୁନିଭର୍ସିଟିରେ ପାଠ୍ୟ ପୁସ୍ତକ ଭାବରେ ଅଧ୍ୟୟନ କରାଯାଏ। ଭାରତ ହେଉଛି ବହୁ ଜାତି, ବହୁ ଧର୍ମ, ବହୁ ଭାଷା, ବହୁ ଭିନ୍ନ ଭିନ୍ନ ସଂସ୍କୃତି ଆଉ ପରମ୍ପରାର ଦେଶ। ଇଂରେଜମାନେ ଯେତେବେଳେ ଭାରତକୁ ଛାଡ଼ି ଚାଲିଗଲେ, ସେତେବେଳେ ଭାରତରେ ପ୍ରାୟ 565ଟି ଗଡ଼ଜାତ ରାଜ୍ୟ ଥିଲା। ଭାରତ ଧର୍ମ ଆଧାରରେ ଯେତେବେଳେ ଦୁଇ ଭାଗ ହୋଇଗଲା, ସେତେବେଳେ ଏହି ଗଡ଼ଜାତ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ଦିଆଗଲା କି ଯିଏ ଭାରତରେ ରହିବାକୁ ଚାହୁଁଛି ରହିବ କିମ୍ବା ପାକିସ୍ତାନ ସହିତ ମିଶିପାରିବ, ନହେଲେ ସ୍ୱାଧୀନ ଭାବରେ ସ୍ୱତନ୍ତ୍ର ହୋଇ ରହିପାରିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏତେ ଗୁଡ଼ିଏ ଗଡ଼ଜାତ ରାଜ୍ୟର ସ୍ୱାର୍ଥ, ଏତେ ଜାତି, ଏତେ ଧର୍ମ, ଏତେ ସମ୍ପ୍ରଦାୟ, ଏ ସମସ୍ତଙ୍କ ହିତରେ ଭାରତକୁ ଏକ ଚ୍ୟାଲେଞ୍ଜ ଥିଲା ଶାସନ ଖସଡ଼ା ପ୍ରସ୍ତୁତି କରିବା। ଆଉ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ବିଶ୍ୱର ହାତଗଣିତି ସର୍ବଶ୍ରେଷ୍ଠ ଶିକ୍ଷାବିତ୍ଙ୍କ ମଧ୍ୟରେ ଅନ୍ୟତମ ଭାରତର ବରପୁତ୍ର ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଡକ୍ଟର ଆମ୍ବେଦକର ସେତେବେଳେ ଏତେ ପ୍ରସିଦ୍ଧ ଲାଭ କରିଥିଲେ ଯେ ସେ ଚାହିଁଥିଲେ ମହମ୍ମଦ ଅଲି ଜିନା ଯେପରି ପାକିସ୍ତାନ ଦାବି କରି ଭାରତରୁ ପାକିସ୍ତାନ ନାମରେ ଏକ ଭୂଖଣ୍ଡ ଭାଗ କଲେ, ସେହିପରି ଡକ୍ଟର ଆମ୍ବେଦକର ତାଙ୍କ ଲୋକମାନଙ୍କ ପାଇଁ ଇଂରେଜମାନଙ୍କ ଠାରୁ ଭାରତରୁ ଏକ ଭୂଖଣ୍ଡ ଅଲଗା କରିପାରିଥାନ୍ତେ। କିନ୍ତୁ ସେ ସେମିତି କଲେନି। ସେ ଭାରତ ବିଭାଜନକୁ ବିରୋଧ କରୁଥିଲେ। ସେ ଚାହୁଁଥିଲେ ଭାରତ ଏକ ଏବଂ ଅଖଣ୍ଡ ରହୁ। ହଁ, ତାଙ୍କର ଇଚ୍ଛା ଥିଲା ଯେ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସମ୍ପ୍ରଦାୟ ଆଧାରରେ ଯେଉଁ ଉଚ୍ଚନୀଚ ସାମାଜିକ ଭେଦଭାବ ଅଛି, ତାହା ଉଠିଯାଉ, ସମସ୍ତେ ସମାନ ହୁଅନ୍ତୁ, ସମସ୍ତେ ମହାନ ଭାରତୀୟ ଜାତି ବୋଲି ଗର୍ବ କରନ୍ତୁ। ଜାତି ନାମରେ, ଧର୍ମ ନାମରେ ଯେଉଁମାନଙ୍କୁ ସମାଜରୁ ହଜାର ହଜାର ବର୍ଷରୁ ବାଛନ୍ଦ କରାଯାଇଛି, ବହିଷ୍କୃତ କରାଯାଇଛି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଉ। ତେଣୁ ସେମାନଙ୍କୁ ଅନ୍ୟମାନଙ୍କ ସହିତ ସାମିଲ ହେବା ପାଇଁ କିଛି ସ୍ୱତନ୍ତ୍ର ସୁବିଧା ଦିଆଯାଉ, ଯାହାର ନାମ ହେଉଛି ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା। ଏହି ଆଧାରରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ପଛୁଆ ବର୍ଗକୁ ଏବଂ ମହିଳାମାନଙ୍କୁ, ଦିବ୍ୟାଙ୍ଗ ଆଦିଙ୍କୁ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ରଖାଗଲା। 2019 ପରଠାରୁ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରମାନଙ୍କୁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ସଂରକ୍ଷଣରେ ଆଦିବାସୀମାନେ 7.5%, ଦଳିତମାନେ 15%, ପଛୁଆ ବର୍ଗ 27%, EWS ଆଧାରରେ ଅର୍ଥାତ୍ ଇକୋନୋମିକାଲ ୱିକର ସେକ୍ସନରେ ସାଧାରଣ ବର୍ଗକୁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସବୁ ବର୍ଗର ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଅଛି। ଭାରତୀୟ ସମ୍ବିଧାନ ଦ୍ୱାରା ବେଶୀ ଲାଭାନ୍ୱିତ ହେଲେ ଭାରତୀୟ ମହିଳାମାନେ। ଆଜି ଆମ ମାଆମାନେ ଚପରାଶିରୁ ଅଫିସର ପର୍ଯ୍ୟନ୍ତ ସବୁଠି ନିଜର ଦକ୍ଷତା ଦେଖାଇଛନ୍ତି। ଆମ ମାଆମାନେ ଆଜି ୱାର୍ଡ଼ ମେମ୍ବର ଠାରୁ ରାଷ୍ଟ୍ରପତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏବଂ ନେତୃତ୍ୱର ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଆଉ ଏହା ବି ସୂଚାଇ ଦେଇଛନ୍ତି ଯେ ଆମେ ପୁରୁଷଙ୍କ ଠାରୁ କୌଣସି କ୍ଷେତ୍ରରେ କମ୍ ନୁହଁ। କିନ୍ତୁ ଏହି ସୁଯୋଗ ଭାରତୀୟ ମହିଳାଙ୍କୁ ଦେଲା କିଏ? ଧର୍ମ ତ ଥିଲା, ଆଜି ନୁହଁ, ହଜାର ହଜାର ବର୍ଷରୁ, କିନ୍ତୁ ମାଆମାନେ ପୁରୁଷର କ୍ରୀତଦାସ ହୋଇ ବଞ୍ଚିଥିଲେ। ସ୍ୱାମୀ ମରିଗଲେ ସତୀଦାହ ପ୍ରଥାରେ ସ୍ୱାମୀର ଚିତାରେ ଆତ୍ମାହୁତି ଦେଉଥିଲେ। ଯିଏ ଯାଉନଥିଲେ, ସମାଜର କୁତ୍ସିତ ପରମ୍ପରାବାଦୀମାନେ ତାଙ୍କୁ ବାନ୍ଧି ଛନ୍ଦି ନେଇ ତା ସ୍ୱାମୀର ଜୁଇରେ ଫିଙ୍ଗି ଦେଉଥିଲେ। ନାରୀମାନେ ପାଠ ପଢ଼ିବା ପାପ ଥିଲା। ଖେଳିବା ପଢ଼ିବା ବୟସରେ ବାଲ୍ୟ ବିବାହ କରାଇ କୋମଳମତୀ ଶିଶୁ କନ୍ୟାକୁ ଶାଶୁଘରକୁ ତଡ଼ି ଦିଆଯାଉଥିଲା। ବାଲ୍ୟ ବିବାହରେ ବିଧବା ହୋଇଗଲେ ସାରା ଜୀବନ ବିଧବା ବେଶରେ ରଙ୍ଗହୀନ, ସ୍ୱାଦହୀନ ଜିଅନ୍ତା ଶବ ହୋଇ ନାରୀଟି ବଞ୍ଚୁଥିଲା। ବିଧବା ବିବାହ କରିପାରିବନି, ବିଧବା କୌଣସି ଶୁଭ କାର୍ଯ୍ୟରେ ରହିପାରିବନି, ବିଧବା ଆମିଷ ଖାଇପାରିବନି। ଏମିତି ନିୟମ ପ୍ରଣୟନ କରାଯାଇ ନାରୀଟିର ଜୀବନକୁ ନର୍କ କରି ଦିଆଯାଉଥିଲା। ନାରୀଟି ଥରେ, କେବଳ ଥରେ ବିବାହ କରିବ, କିନ୍ତୁ ପୁରୁଷ ଏକାଧିକ ପତ୍ନୀ ରଖିପାରିବ। ପୁରୁଷର ସ୍ତ୍ରୀ ମରିଗଲେ ସେ ସ୍ତ୍ରୀ ପାଇଁ ମରିବନି, କିନ୍ତୁ ନାରୀଟି ତା ସ୍ୱାମୀ ପାଇଁ ମରିବ। ଯଦି ପୁରୁଷ ସନ୍ଦେହ କରେ, ନାରୀଟି ନିଜର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିବ, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଏମିତି ବହୁତ କିଛି ଅମାନବୀୟ କୁପ୍ରଥା, କୁସଂସ୍କାର ମଧ୍ୟରେ ନାରୀଟି ନିଷ୍ପେଷିତ ହୋଇ ମରି ମରି ବଞ୍ଚିଥିଲା। ଭାରତୀୟ ସମ୍ବିଧାନ ନାରୀ ପ୍ରତି ଏହି ଅପମାନକୁ ବେଆଇନ ଘୋଷଣା କଲା। ଏମିତି ସମାଜରେ କଲେ କଠୋରରୁ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା କରାଗଲା, ଯାହାଫଳରେ ଭାରତ ଆଜି ନାରୀମାନଙ୍କ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଛି। ମୋ ଦେଶର ମାଆମାନେ ଅବଳା ଦୁର୍ବଳା ନୁହନ୍ତି। ମୋ ଦେଶର ମାଆମାନେ କେବଳ ସନ୍ତାନ ଜନ୍ମ କରି ଘରର ଚାରିକାନ୍ଥ ଭିତରେ ରହିବା ପୋଷ୍ୟ ପ୍ରାଣୀ ନୁହନ୍ତି। ସେ ହେଉଛନ୍ତି ସର୍ବଶକ୍ତିମୟୀ। ସେ ସୃଷ୍ଟିର ଜନନୀ, ପାଳନକାରିଣୀ। ଆଉ ଏହାର ଶ୍ରେୟ ହିଁ କେବଳ ଭାରତୀୟ ସମ୍ବିଧାନର ଏବଂ ଏହି ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର। ସତରେ ଡକ୍ଟର ଭୀମରାଓ ଆମ୍ବେଦକର ମଣିଷ ରୂପରେ ଦେବଦୂତ ଆସିଥିଲେ। ତାଙ୍କ ଗୁଣଗାନ ଯେତେ କଲେ ବି କମ୍ ହେବ। କୃତଜ୍ଞ ରାଷ୍ଟ୍ର ତାଙ୍କର ପୁଣ୍ୟ ଜନ୍ମ ଜୟନ୍ତୀରେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଜୟ ଭୀମ, ଜୟ ଭାରତୀୟ ସମ୍ବିଧାନ।